ମୋ ନାଁ ହେଉଛି ଗଣେଶ ବରାଡ଼, ଗ୍ରାମ କେରାଣ୍ଡି।
ମଣ୍ଡିକୁ ଧାନ ଦେଇଥିଲେ କି?
ହଁ, ମଣ୍ଡିକି ଧାନ ଦେଇଥିଲି।
କୁଇଣ୍ଟାଲ ପିଛା କେତେ ପାଇଲେ?
କୁଇଣ୍ଟାଲ ପିଛା 800 ଟଙ୍କା ପାଇଲି। ବହୁତ ଖୁସି ଅଛି। ବର୍ତ୍ତମାନକୁ ସରକାରଙ୍କୁ ଧନ୍ୟବାଦ ଦେଉଛି। କିନ୍ତୁ CM କିଷାନ, PM କିଷାନ ଦୁଇଟା ବି ସୁବିଧା ପାଉଛି।
କେତେ ଖୁସି ଅଛନ୍ତି? ସରକାର କ'ଣ କହିବେ?
ଧନ୍ୟବାଦ ଦେବି। ଆହୁରି ମୋର ଚାଷୀ କରିବାକୁ ମୋର ଉତ୍ସାହ ଅଛି।
ମୋ ନାଁ ହେଉଛି ଗଣପତି ପରିଡ଼ା।
କ'ଣ କହିବେ, ସରକାର ବର୍ତ୍ତମାନ ଯେଉଁ ମଣ୍ଡିକୁ ଧାନ ଦେଲେ, ସରକାର କୁଇଣ୍ଟାଲ ପିଛା 800 ଟଙ୍କା ଦେଲେ, କେତେ ଖୁସି ଅଛନ୍ତି? ଏହା ଉପରେ କ'ଣ କହିବେ?
ଏ ବର୍ଷ ସରକାର 800 ଟଙ୍କା ମଣ୍ଡିକି କିଣ୍ଟା ପିଛା ଦେଲେ, ଆମେ ଉତ୍ସାହିତ ହେଉଛୁ, ଚାଷ କରିବା ପାଇଁ ଉତ୍ସାହିତ।
ଆଉ ସରକାରଙ୍କର ଆପଣ PM Kisan, CM Kisan?
PM Kisan, CM Kisan ମିଳୁଛି।
କେତେ ଖୁସି ଅଛନ୍ତି ସରକାର ଯେଉଁ ସ୍କିମ୍ରେ?
ବହୁତ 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 ଖୁସି ଅଛୁ।
ସରକାର କ'ଣ କହିବେ?
ସରକାରକୁ ଧନ୍ୟବାଦ ଜଣାଉଛୁ।
ମୁଁ ରିଙ୍କି ବିଶ୍ୱାଳ, ନୂଆ କେରାଣ୍ଡିର ଗ୍ରାମବାସୀ। ମୁଁ କେରାଣ୍ଡି ପଞ୍ଚାୟତ।
କ'ଣ କହିବେ, ସରକାରଙ୍କ ସୁଭଦ୍ରା ଯୋଜନାରେ ପଇସା ପାଇଛନ୍ତି କି? କେତେଟା କିସ୍ତି ପାଇଲେ?
ମୁଁ ଦୁଇଟା କିସ୍ତି ପାଇଛି। ସରକାରଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଏହି ସୁଭଦ୍ରା ଯୋଜନା ମିଳିଥିବା ପାଇ କରିଥିବାରୁ ଏ କାମଟି ଅନେକ ମହିଳାମାନେ ଏଇଠି ଉପକୃତ ହୋଇଛନ୍ତି।
କ'ଣ କରୁଛନ୍ତି ଆପଣ?
ମୁଁ ଏଇ ପଇସାରେ ଦୁଇଟା କିସ୍ତି ପାଇଥିବାରୁ ସୁଭଦ୍ରା ଯୋଜନାରୁ ମୁଁ ଗୋଟେ ମେସିନ୍ କିଣିକି ନିଜ ପରିବାର ଆତ୍ମନିର୍ଭରଶୀଳ କରୁଛି।
ସରକାରଙ୍କୁ କ'ଣ କହିବେ?
ଅନେକ ଅନେକ ଧନ୍ୟବାଦ ଦେଉଛି ମୁଁ।
କ'ଣ କହିବେ, ଆଜି ଯେଉଁ ବିକାଶ ରଥ କେରାଣ୍ଡି ପଞ୍ଚାୟତକୁ ଆସିଛି, ତାପରେ କ'ଣ କହିବେ?
ବିକାଶ ରଥ ଆମ ଦୀର୍ଘ 10 ଦିନ ହେଲା ଏଣ୍ଟାୟାର ବ୍ଲକଟା କଭର କରୁଛି। ବିକାଶ ରଥ ଆମ ଓଡ଼ିଶା ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଏକ ବର୍ଷର ବିଶେଷ ଉପଲବ୍ଧି ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଇବା, ବିଭିନ୍ନ ଡିପାର୍ଟମେଣ୍ଟର କ'ଣ କ'ଣ ସ୍କିମ୍ ଅଛି ସେଗୁଡ଼ିକ ଲୋକଙ୍କୁ ଅବଗତ କରାଇବା, ଏସବୁକୁ ଦୃଷ୍ଟିରେ ରଖି, ଆଖି ଆଗରେ ରଖି ଆମେ ବିକାଶ ରଥକୁ 10 ଦିନ ହେଲା ବୁଲାଉଛୁ। ଆଜି ଆମର ଶେଷ ପର୍ଯ୍ୟାୟରେ କେରେଣ୍ଡି ପଞ୍ଚାୟତରେ ଆସିଛି। କେରେଣ୍ଡି ପଞ୍ଚାୟତରେ କେରେଣ୍ଡି ଗ୍ରାମବାସୀ ଏବଂ କେରେଣ୍ଡି PRI members ସମସ୍ତେ ଆମ ରଥଟାକୁ, ଆମର ବାହନଟାକୁ ଭବ୍ୟ ସ୍ୱାଗତ ଜଣାଇଛନ୍ତି ଏବଂ ବର୍ତ୍ତମାନ ଆମର ମିଟିଂ ବି ଷ୍ଟାର୍ଟ ହେଇଯିବ। ଆମେ ସମସ୍ତେ ଯାହା ଯାହା ଉପଲବ୍ଧି କରିଛନ୍ତି, ଆଉ ବୋଲନ୍ତୁ ଲକ୍ଷପତି ଦିଦିରେ ଯିଏ ଉପକୃତ ହେଇଛନ୍ତି ବା ଅନ୍ୟ କୌଣସି ସ୍କିମ୍ରେ, ରେଭିନ୍ୟୁ ସ୍କିମ୍ରେ ବା ଆମର ଆୟୁଷ୍ମାନ କାର୍ଡ଼ରେ ଯେଉଁମାନେ ବି ବେନିଫିଟ୍ ହେଇଛନ୍ତି, ସେମାନେ ବି ସେ ବିଷୟରେ କହିବେ। ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ବି ଆମର ଗୋଟେ ସୁବକ୍ତା ଆସିଛନ୍ତି। ସେ ବି ତାଙ୍କର ବିଶେଷ କଥା କୁହନ୍ତି। ତାଙ୍କର ଡିପାର୍ଟମେଣ୍ଟରେ କ'ଣ ଆମର ମାଟି ମା ପାଇଁ କରାଯାଇପାରୁଛି, ସେ କଥା ବି ସେ କହୁଛନ୍ତି ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ବି ଆମର ଚାଲିଛି, ସାନିଟେସନ୍ ୱାର୍କ ବି ଆମର ସୁରୁଖୁରୁରେ ଚାଲିଛି। ସେସବୁ କଥାକୁ ଲୋକଙ୍କ ଲୋଚନ, ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଲୋକଙ୍କୁ ଆହୁରି ଆୱେର୍ କରିବା ଯେ ସେମାନେ କେମିତି ଆମ ସହିତ ସଂଶ୍ଳିଷ୍ଟ ହୁଅନ୍ତୁ, ଆମେ କେମିତି ଲୋକାଭିମୁଖୀ ହେଇପାରିବୁ। ଦୁଇଟା ଯାକର ବଣ୍ଡିଙ୍ଗରେ ଆମେ ଆମ ରାଜ୍ୟକୁ ଉନ୍ନତି କରିବା, ଏଇଟା ହିଁ ଆମର ପ୍ରଣ।